ଭାରତ ସରକାର 22 ଡିସେମ୍ବରକୁ ଜାତୀୟ ଗଣିତ ଦିବସ ରୂପେ ଘୋଷଣା କରିଛନ୍ତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 26 ଫେବୃଆରୀ 2012ରେ ମାଡ୍ରାସ ୟୁନିଭର୍ସିଟିଠାରେ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ 125ତମ ଜୟନ୍ତୀ ଅବସରରେ ଘୋଷଣା କରିଥିଲେ। ଶ୍ରୀନିବାସ ରାମାନୁଜନଙ୍କ ଜୀବନୀରୁ କିଛି ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନ କରୁଛି। ଏହି ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ 1887 ମସିହା ଡିସେମ୍ବର ମାସ 22 ତାରିଖରେ ତାମିଲନାଡ଼ୁର କୁମ୍ଭକୋଣମ ନିକଟରେ ଏକ ଛୋଟ ଗ୍ରାମ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଶ୍ରୀନିବାସ ଆୟଙ୍ଗର ବଡ଼ ଗରିବ ଓ ଜଣେ ସ୍ୱାଭିମାନୀ ବ୍ୟକ୍ତି ଥିଲେ। ଇନ୍ଦୋରରେ ତାଙ୍କର ଗୋଟିଏ ଛୋଟ ଲୁଗା ଦୋକାନ ଥିଲା। ସେହି ସମୟରୁ ସେହି ଦୋକାନରୁ ପ୍ରାପ୍ତ ଅର୍ଥରେ ସେ ପରିବାର ଚଳାଉଥିଲେ। ସମୟେ ସମୟେ ପରିବାରଟି ଭୋକ ଉପାସରେ ରହୁଥିଲେ। ତାଙ୍କ ମାତା କୋମଲ ତାମଲ ଜଣେ ବିଚକ୍ଷଣ, ବୁଦ୍ଧିମତୀ ଓ ଧାର୍ମିକା ମହିଳା ଥିଲେ। ସେ 5 ବର୍ଷ ବୟସରେ ଗ୍ରାମ ଚାଟଶାଳୀରେ ବିଦ୍ୟା ଅଧ୍ୟୟନ ଆରମ୍ଭ କଲେ। ଏହାର 2 ବର୍ଷ ପରେ ସେ କୁମ୍ଭକୋଣମ ଟାଉନ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କଲେ। ଗଣିତ ପ୍ରତି ତାଙ୍କର ପିଲାଦିନରୁ ପ୍ରବଳ ଆଗ୍ରହ ଥିଲା। ସେ ସର୍ବଦା ଜାଣିବାକୁ ଚାହୁଁଥିଲେ ଗଣିତରେ ସବୁଠାରୁ ବଡ଼ ସତ୍ୟ କ'ଣ? 1903 ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସୁବ୍ରମଣ୍ୟମ ଛାତ୍ରବୃତ୍ତି ଲାଭ କରିଥିଲେ। ଆର୍ଥିକ ଅନଟନ ଏତେ ଥିଲା ଯେ ଅନେକ ସମୟରେ ଉପବାସ ରହିବା ପାଇଁ ସେ ବାଧ୍ୟ ହେଉଥିଲେ। ଏଣୁ ସେ କୁମ୍ଭକୋଣମ ତ୍ୟାଗ କରି ମାନ୍ଦ୍ରାଜ ଚାଲି ଆସିଲେ। ସେଠାରେ କିଛି ପିଲାଙ୍କୁ ପାଠ ପଢ଼ାଇ ନିଜର ଭରଣ ପୋଷଣ ବ୍ୟବସ୍ଥା କରିପାରିଥିଲେ। ସେଠାରେ ରହି କଲେଜ ପାଠ ପଢ଼ିବା ଆରମ୍ଭ କଲେ। ରାମାନୁଜନ 22 ବର୍ଷ ବୟସରେ ବିବାହ କଲେ। ତାଙ୍କ ଧର୍ମ ପତ୍ନୀଙ୍କ ନାମ ଥିଲା ଜାନକୀ। ସେ ପ୍ରଥମେ ପ୍ରେସିଡେନ୍ସି କଲେଜରେ ହିସାବ ନିରୀକ୍ଷକ ଭାବରେ କିଛି ଦିନ କାମ କରି ସେଠାରୁ ପୋର୍ଟ ଟ୍ରଷ୍ଟରେ ଲିପିକାର ଭାବରେ କାମ କଲେ। 1911 ମସିହାରେ ତାଙ୍କର 14 ପୃଷ୍ଠା ଗବେଷଣା ପତ୍ର ଗବେଷଣା ପତ୍ରିକାରେ ପ୍ରକାଶିତ ହେଲା। 1913 ମସିହାରେ ତାଙ୍କର କିଛି ବନ୍ଧୁ ଓ ଶୁଭେଚ୍ଛୁଙ୍କ ଉତ୍ସାହରେ ସେ ଇଂଲଣ୍ଡର ଗଣିତ ବିଭାଗର ଜଣେ ପ୍ରସିଦ୍ଧ ଅଧ୍ୟାପକ ଜି.ଏଚ୍. ହାର୍ଡିଙ୍କ ପାଖକୁ ଖଣ୍ଡିଏ ପତ୍ର ଲେଖିଥିଲେ। ସେଥିରେ ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କିଛି ସୂତ୍ର ମଧ୍ୟ ଲେଖିଥିଲେ। ଖ୍ରୀଷ୍ଟାବ୍ଦ 1914 ଏପ୍ରିଲ 1 ତାରିଖରେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ ତାଙ୍କୁ 259 ଟଙ୍କାର ବୃତ୍ତି ଓ ଛାତ୍ରାବାସ ଖର୍ଚ୍ଚ ବହନ କଲେ। 1914 ମାର୍ଚ୍ଚ 17 ତାରିଖରେ ସେ ତାଙ୍କର ଅଧ୍ୟାପକ ନମ୍ବିଲଙ୍କ ସହ ଇଂଲଣ୍ଡ ଯାତ୍ରା କଲେ। ସେ ସେଠାରେ ଟ୍ରିନିଟି କଲେଜର ଛାତ୍ରାବାସରେ 1914ରୁ 1918 ପର୍ଯ୍ୟନ୍ତ ରହି 24ଟି ଗବେଷଣା ଲବ୍ଧ ପତ୍ର ପ୍ରକାଶ କଲେ। ଇଂଲଣ୍ଡରେ ଶାକାହାରୀ ଭୋଜନ ନ ମିଳିବାରୁ ଧୀରେ ଧୀରେ ତାଙ୍କ ଶରୀର ଖରାପ ହୋଇଗଲା ଏବଂ ସେ ଭାରତକୁ ଫେରି ଆସିବାକୁ ବାଧ୍ୟ ହେଲେ। ତାଙ୍କ ଦ୍ୱାରା ଲିଖିତ ସଂଖ୍ୟା ସିଦ୍ଧାନ୍ତ, ବିଭାଜନ ସିଦ୍ଧାନ୍ତ ଏବଂ ସତତମିତ୍ରଂ ଆଜି ମଧ୍ୟ ଗଣିତ ଶାସ୍ତ୍ରର ଅମୂଲ୍ୟ ରତ୍ନ ଅଟେ। ମୃତ୍ୟୁ ସମୟରେ ମଧ୍ୟ ତାଙ୍କର ମସ୍ତିଷ୍କ ଏପରି ଜାଗ୍ରତ ଥିଲା ଯେ ଯେତେବେଳେ ତାଙ୍କ ଗୁରୁ ହାର୍ଡି ଗୋଟିଏ କାରର ନମ୍ବର 1729 ବୋଲି କହିଲେ, ଏହା ଦୁଇଟି ରାଶିର ଘନଫଳ ବୋଲି ସେ ତୁରନ୍ତ କହିଦେଇଥିଲେ। ସେ ଦେବୀଙ୍କର ପରମ ଭକ୍ତ ଥିଲେ। ସମସ୍ତ ଜ୍ଞାନ ଦେବୀଙ୍କ ଆଶୀର୍ବାଦର ଫଳ ବୋଲି ତାଙ୍କର ଧାରଣା ଥିଲା। ସେ ସର୍ବଦା ଶାନ୍ତ ଓ ବିନୋଦ ପ୍ରକୃତିର ଲୋକ ଥିଲେ। ଅତ୍ୟନ୍ତ ଅସୁସ୍ଥତା ମଧ୍ୟରେ ମଧ୍ୟ ସେ ଗଣିତର ସୂତ୍ର ସବୁ ଚିନ୍ତା କରୁଥିଲେ। ଏତେ ଯଶ ପ୍ରଶଂସାର ଅଧିକାରୀ ହୋଇ ମଧ୍ୟ ସେ ବିନମ୍ର ଥିଲେ। ସେ 1920 ଏପ୍ରିଲ 26 ତାରିଖରେ ମାତ୍ର 33 ବର୍ଷ ବୟସରେ ଇହଲୀଳା ସମ୍ବରଣ କଲେ। କୌଣସି ସାଧନ ନଥାଇ ଘୋର ସଂଘର୍ଷ କରି ସାଧାରଣରୁ ଉଠି ଅସାଧାରଣତାର ଚରମ ସୀମାରେ ପହଞ୍ଚି ପାରିଥିବା ବ୍ୟକ୍ତି ରାମାନୁଜ ଆମ୍ଭମାନଙ୍କର ପୂଜ୍ୟ ଓ ନମସ୍ୟ। ଧନ୍ୟବାଦ।